କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବାଗଦେରୀ ଗାଁରେ କୁମ୍ଭୀର ଆତଙ୍କ। ଗାଁ ମଝିରେ ଥିବା ନୂଆ ବନ୍ଧକୁ ଚାରୋଟି କୁମ୍ଭୀର ପଶି ଆସିଛନ୍ତି। ବନ୍ଧରେ ଖାଦ୍ୟ ଅଭାବରୁ ମଝିରେ ମଝିରେ ଗାଁ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ଗାଡ଼ି ମାଡ଼ିଯିବାରୁ ଗୋଟିଏ କୁମ୍ଭୀରର ମୃତ୍ୟୁ ହୋଇଥିବା ବେଳେ ବାକି ତିନି କୁମ୍ଭୀରଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁ ରାସ୍ତାରେ ବୁଲୁଛନ୍ତି କୁମ୍ଭୀର। ଲୋକ ଦେଖିଲେ ପାଖରେ ଥିବା ବନ୍ଧ ମଧ୍ୟକୁ ପଶି ଯାଉଛନ୍ତି। ହେଲେ ଏ ଯେ କାହାରି କିଛି କ୍ଷତି କରିନାହାନ୍ତି। ତଥାପି ଏମାନଙ୍କୁ ଦେଖି ଆତଙ୍କିତ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବାଗାଦେରୀ ଗ୍ରାମବାସୀ। ଗୋଟିଏ କି ଦୁଇଟି ନୁହେଁ, ଚାରୋଟି କୁମ୍ଭୀର ଗାଁର ନୂଆ ବନ୍ଧ ମଧ୍ୟକୁ ପଶି ଆସିଛନ୍ତି। ଗୋଟିଏ କୁମ୍ଭୀର ରାସ୍ତା ଉପରକୁ ଚାଲି ଆସିଥିବା ବେଳେ ଗାଡ଼ି ମାଡ଼ିଯିବାରୁ ତାର ମୃତ୍ୟୁ ହୋଇଛି। ଖାଦ୍ୟ ଅନ୍ୱେଷଣ ଓ ଖରା ପୁଇଁବାକୁ ଏମାନେ ଖରାବେଳେ ଓ ସନ୍ଧ୍ୟାରେ ଏପରି ରାସ୍ତା ଉପରକୁ ଚାଲି ଆସୁଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ।
ପିଲା ତ ଡରିବା କଥା ଅଲଗା, ଆମକୁ ଏତେ ଡର ଲାଗୁଛି ଆମେ ଏଇଠୁ ଛାଡ଼ିକି ଯାଉନୁ। ସ୍କୁଲ ପିଲାଙ୍କୁ ସେମିତି ଜଗିକି ରହିଛୁ, କାଳେ କେତେବେଳେ କିଏ ପଳେଇ ଆସିବ, କ'ଣ କରିବ। ତିନି କ୍ୱାଲିଟିର କୁମ୍ଭୀର ବି ଦେଖାହେଉଛନ୍ତି। ଗୋଟେ 2 ଫୁଟରୁ 2.5 ଫୁଟ ଗୋଟେ କ୍ୱାଲିଟି, ଆଉ ଗୋଟେ 6 ଫୁଟ ଭଳିଆ ଗୋଟେ କ୍ୱାଲିଟି, ଆଉ ଗୋଟେ 8 ଫୁଟ 10 ଫୁଟ ଭଳିଆ ଗୋଟେ କ୍ୱାଲିଟି। ତେଣୁ କେତେଟା ଅଛି ତ କହିବା ସମ୍ଭବ ନୁହେଁ। ଏଇ ତିନି କ୍ୱାଲିଟିର କିନ୍ତୁ ଆମେ ଦେଖୁଛୁ।
ଆମେ ଏଠି ଦେଖିବା ମାତ୍ରେ ନାଇକି ତିନୋଟି କୁମ୍ଭୀର ଅଛି ବା ଆମେ ନାଇକି ଝାଡ଼ା ଫାଡ଼ା ଯିବା ପାଇଁ ମଧ୍ୟ ବହୁତ ଡର ଲାଗିବ। ହେଲେ ପିଲାମାନେ ଏପଟେ ମିଶା ଆସିବେ ନାହିଁ କିଏ ବି। ତ ଆମେ ଦୁଇ ପଇ ଯିବା ପାଇଁ ମଧ୍ୟ ଏ ପାଣିରେ ମଗରେ ପାଣି ନେଇକିନା ଯାଉଛୁ। ବଡ଼ଟା ଆଉ ଗୋଟେ ଏମିତି 6 ଫୁଟର ଅଛି, ଆଉ ଆରି ସାନ ସାନଟା ଅଛନ୍ତି ତ ଗୋଟେ ମରିଗଲା।
ସେପଟେ କୁମ୍ଭୀରକୁ ବନ୍ଧରୁ ଉଦ୍ଧାର କରିବାକୁ ଗାଁ ଲୋକମାନେ ବନ ବିଭାଗକୁ ଜଣାଇଥିଲେ ବି ବନ ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ନେଇନାହିଁ। ଗାଁ ଲୋକେ ଲୁଗା ସଫାଠୁ ନିତ୍ୟକର୍ମ ପାଇଁ ବନ୍ଧକୁ ଯାଉଛନ୍ତି। କୁମ୍ଭୀର ଥାଇ ବି ଜୀବନକୁ ବାଜି ଲଗାଇ ବନ୍ଧକୁ ବ୍ୟବହାର କରୁଛନ୍ତି। କୁମ୍ଭୀରକୁ କାବୁ କରିବା ବଦଳରେ ବନ ବିଭାଗ କେବଳ ଲୋକଙ୍କୁ ସତର୍କ କରିବାକୁ ବନ୍ଧ ନିକଟରେ ଏକ ବ୍ୟାନର ମାରି କାମ ସାରିଦେଇଛି।
ଆଜ୍ଞା, ବନ ବିଭାଗ ତ ଆସୁଛନ୍ତି, ବର୍ତ୍ତମାନ ଅଛନ୍ତି ଏବେ ପ୍ରେଜେଣ୍ଟଲି। ଆଉ ବନ ବିଭାଗ ବି ନିଶ୍ଚୟ ଆସୁଛନ୍ତି ଏଠିକି। ଆସିଲେ ବି ତାଙ୍କେ କ'ଣ କରିବେ ଆଜ୍ଞା? ଏତେ ବଡ଼ ପୋଖରୀରେ ପାଞ୍ଚ ଛଅ ପାଞ୍ଚଟା କୁମ୍ଭୀର ଅଛନ୍ତି, ଛୋଟ ବଡ଼ ହେଇକି ଅଛନ୍ତି। ଆଜ୍ଞା, ଧରନ୍ତୁ ବୋଲି କୁହାହେଇଛି ସେଠି। ତାଙ୍କେ ଧରିକି ନେବୁ ବୋଲି କହୁଛନ୍ତି। ଆଉ
ବର୍ଷା ହେଲା ପରେ ସେମାନେ ଇଆଡ଼େ ଖାଦ୍ୟ ଅନ୍ୱେଷଣରେ ପଳେଇ ଆସନ୍ତି। ଯେତେବେଳେ ବର୍ଷା ସରିବ, ସେମାନେ ପୁଣି ୟାତରେ ସେ ନଦୀକୁ ପଳେଇ ଯାଉଛନ୍ତି। ମିନିମମ୍ ଗାଁ କହିବା ଉଦ୍ଦେଶ୍ୟରେ ମିନିମମ୍ 4ଟା 5ଟା ଅଛନ୍ତି ବୋଲି କହୁଛନ୍ତି। ଆମର ଅଛନ୍ତି, ସ୍କ୍ୱାଡ଼ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଜଗେଇଛୁ। ସେମାନେ ଦିନ ରାତି ୱାଚ୍ କରୁଛି, ଦେଖିକି ପଳେଇ ଆସନ୍ତି।
ଏହି ବନ୍ଧର କିଛି ଦୂରରେ କୋଲାବ ନଦୀ ପ୍ରବାହିତ ହେଉଥିବାରୁ ସେଠାରୁ ବର୍ଷା ଦିନେ ଏହି କୁମ୍ଭୀରମାନେ ଚାଲି ଆସିଛନ୍ତି। ତେଣୁ ଏମାନେ ଲୋକଙ୍କ କିଛି ଅଘଟଣ ଘଟାଇବା ପୂର୍ବରୁ ବନ ବିଭାଗ ଏମାନଙ୍କୁ କାବୁ କରିବା ନିହାତି ଜରୁରୀ। କୋରାପୁଟ ବାଗଦେରୀରୁ କ୍ୟାମେରା ପର୍ସନ ରାଜସ୍ଥାନଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।